ମୋର କବିତାର ନାଁ ହେଲା ହୃଦୟର ଠିକଣା। ଅଚିହ୍ନା ମଣିଷଟିଏ କେମିତି ପାଇଲା ମୋ ହୃଦୟର ଠିକଣା, କେମିତି ପହଞ୍ଚିଗଲା ସିଧା ଯାଇ ବହୁ ଯତ୍ନରେ ସାଇତା ମୋର ନିର୍ମୁଖୀ କୁଆଁରୀ ମନର ଅଲିଅଳି ହୃଦୟ ପାଖରେ। ହୃଦୟର କବାଟରେ ଖଟଖଟ ବି କଲାନି, ଅନୁମତି ବି ମାଗିଲାନି, ଥରୁଟିଏ ବି ପଚାରିଲା ନାହିଁ ଭିତରକୁ ଆସିପାରେ କି ନା। ସିଧା ପହଞ୍ଚିଗଲା ମୋର ହୃଦୟ ଭିତରେ, ବସିଗଲା ଖାଲି ଥିବା ମୋର ହୃଦୟର ସିଂହାସନରେ। ମୁଁ ତ ତାଜୁବ ରହିଗଲି, କେମିତି ସେ ମୋର କୁଆଁରୀ ମନକୁ ପ୍ରଥମ ଦେଖାରେ ନିଜ ବଶରେ କରିଗଲା। କେଜାଣି କି ମନ୍ତର ଜାଣିଥିଲା ସିଏ, କେଉଁ କୁହୁକ ରାଇଜର ରାଜକୁମାର ସତେ। ମୁଁ ତ ଜାଣିନଥିଲି ଜାଣି ଏମିତି ବି କୁହୁକ ହୁଏ। ବିନା ପଚାରି ବିନା ଅନୁମତିରେ କିଏ କାହା ହୃଦୟରେ ଏମିତି ଘର କରିଯାଏ।
ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ କବିତାଟେ ନେଇକି ଆସିଥିଲି, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ମାନେ ନିଜେ ସେ କବିତାଟା ପଢ଼ିକି ମଧ୍ୟ ଶୁଣେଇଲି। ଆଉ ସେ କବିତାଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଏଇ ଛୋଟିଆ କବିତାଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ତ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଚ୍ୟାନେଲକୁ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ କ୍ଲିକ୍ କରନ୍ତୁ, ଅଲ୍ରେ ସିଲେକ୍ଟ କରନ୍ତୁ, ଦେଲେ ଆପଣ ସବସ୍କ୍ରାଇବ୍ କରିପାରିବେ। ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ମୋର ଲାଇଫଷ୍ଟାଇଲ୍ ସହିତ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ସପ୍ତାହରେ ଦୁଇଟା ଲେଖା କବିତା ପଢ଼ିକି ଶୁଣେଇବି। ମାନେ ମୁଁ କେମିତି କ'ଣ କବିତା ମୋର ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆଜିକାର ଭିଡ଼ିଓଟାକୁ ଏଇଠି ରଖିବା ପାଇଁ ମୁଁ ଚାହୁଁଛି। ତ ଆଜିକାର ଭିଡ଼ିଓଟାକୁ ଏଇଠି ରଖିଲି। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆଉ ମଜା କରନ୍ତୁ, ମସ୍ତି କରନ୍ତୁ, ଭଗବାନ ଆପଣଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ତ ଆଜିକାର ଭିଡ଼ିଓ ଏଇଠି ରଖିଲି। ଟାଟା, ବାଏ ବାଏ।